ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ବୌଦ୍ଧ ତରଫରୁ ୭ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୌଦ୍ଧ ଜିଲ୍ଲାର ପ୍ରତି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ପଦବୀ ସ୍ଥାନ ସଂରକ୍ଷଣ ତାଲିକାକୁ ନେଇ ଓବିସି ସ୍ଥାନ ସଂରକ୍ଷଣ ନଥିବାରୁ ଆଜି ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟପାଳଙ୍କ ନିକଟକୁ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆ, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ପ୍ରଧାନ, ସୁଭାଷ ପ୍ରଧାନ, ଅରୂପାଦୀପ ମାଗୁଣି ଗାଇଗୋରିଆ, ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଟଳ ପ୍ରଧାନ ସମେତ ବୌଦ୍ଧ ଜିଲ୍ଲାର ପ୍ରାୟ ପ୍ରତି ଗ୍ରାମ ପଞ୍ଚାୟତରୁ ବହୁ ମାତ୍ରାରେ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ମୋର ତ ମୁହେଁ ନାହିଁ ଏବେ।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଜତକ୍ ଓଡ଼ିଶା।
ଦିଅନ୍ତୁ, ତାକୁ ଆମେ ତର୍ଜମା କରିବୁ। ଯାହା ନିୟମ ଅନୁସାରେ ପଡ଼ିବ ଆମେ କରିଦେବୁ, କିଛି ଅସୁବିଧା ନାହିଁ, ଯଦି ଭୁଲ ଥିବ।